ଶରୀରରେ ଆପଣଙ୍କର ଏଭଳି ଭାବରେ ଭେନ୍ ସବୁ ଦେଖାଯାଉଛି କି? ଭୁଲରେ ବି କରନ୍ତୁ ନାହିଁ ଅଣଦେଖା। ଏସବୁ କାମରୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ଯଦି ଶରୀରରେ ଆପଣଙ୍କର ଭେନ୍ ବା ଶିରା ପ୍ରଶିରା ଏଭଳି ଭାବରେ ନୀଳ ହୋଇପଡ଼ୁଛି, ତେବେ ଆପଣଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶିର ସମସ୍ୟା ଆଜିକାଲି ଅନେକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହି ରୋଗ ହେବା ଦ୍ୱାରା ପାଦରେ ଚମଡ଼ା ଉପରେ ଶିର ବା ସ୍ନାୟୁଗୁଡ଼ିକ ଫୁଟି ବାହାରିଲା ପରି ଦେଖାଦେଇଥାଏ। ଆପଣ ଦେଖିଥିବେ, ଲୋକଙ୍କର ହାତ, ଗାଲ, କାନ୍ଧରେ ଶିରଗୁଡ଼ିକ ବାହାରକୁ ଦେଖାଯାଏ। ଏହି ଶିରଗୁଡ଼ିକ ବିନା କାରଣରେ ଆପଣଙ୍କ ଦେହରେ ଦେଖାଯିବ ନାହିଁ। ଆପଣଙ୍କ ଶରୀର ଅସୁସ୍ଥ ହିଁ ଏହି ଶିରା ଦେଖାଯାଏ। ଏହି ଶିରା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ଶୈଳୀ ସହିତ ଜଡ଼ିତ ଅଟେ। ଯଦି ଆପଣଙ୍କ ଶରୀରରେ ବ୍ଲଡ଼ର ସର୍କୁଲେସନ୍ ଠିକ୍ ନଥାଏ, ତେବେ ଏହି ନୀଳ ସ୍ନାୟୁ ଆପଣଙ୍କ ଶରୀରରେ ଫୁଟିକି ଦେଖାଯିବ। ଏହାର କାରଣ ବ୍ଲକେଜ୍ ହେଉ, ହୃଦରୋଗ ହେଉ କିମ୍ବା ଅତ୍ୟଧିକ ଟାଇଟ୍ ପୋଷାକ ପିନ୍ଧିବା ଦ୍ୱାରା ମଧ୍ୟ ହୋଇଥାଏ। ସେହିଭଳି ଆପଣଙ୍କର ଯଦି ନୀଳ ସ୍ନାୟୁ ବା ନୀଳ ଶିରା ଦେଖାଯାଉଛି, ତାହେଲେ ପ୍ରମୁଖ କାରଣ ହେଉଛି ଆପଣଙ୍କର ଓଜନ ବୃଦ୍ଧି। ଯଦି ଆପଣଙ୍କର ଓଜନ ବୃଦ୍ଧି ରହୁଛି, ସ୍ନାୟୁ ଉପରେ, ଆପଣଙ୍କ ଶରୀର ଉପରେ ହେଉ କିମ୍ବା ଆପଣଙ୍କ ହୃଦୟ ଉପରେ ହେଉ, ଏହା ବାହାରକୁ ଦେଖାଯିବ। ଏହା ବ୍ୟତୀତ ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଭଳିଆ ସମସ୍ୟା ରହିଛି, ତେବେ ଆପଣଙ୍କ ଶରୀରରେ ଶିରା ଦେଖାଦେବ। ତେଣୁ ଯଦି ଆପଣଙ୍କ ଶରୀରରେ ନୀଳ ସ୍ନାୟୁ ବା ଶିରା ଫୁଟିକି ଦେଖାଯାଉଛି, ତେବେ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କର ଏହା ବଡ଼ ସମସ୍ୟା ହୋଇପାରେ। ତେଣୁ ଏ ବିଷୟରେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରି ଏହାର ଚିକିତ୍ସା ନିଶ୍ଚିନ୍ତ କରାନ୍ତୁ। ତେବେ ଆଶା ଲାଗୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ସବୁ ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।